ନମସ୍କାର ବନ୍ଧୁଗଣ, ଆଜି ଏକ ଚର୍ଚ୍ଚାର ବିଷୟ। ସାଧାରଣତଃ ବିଶେଷ କରି ଆପଣମାନେ ଏ ଟିପ୍ସ କି ପ୍ରାୟତଃ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ ବା କୌଣସି ପଣ୍ଡିତ ବନ୍ଧୁ ହୁଅନ୍ତୁ, ସେମାନଙ୍କଠାରୁ ଆପଣମାନେ ଶୁଣିଥିବେ ଲୁଣର ପୋଛା। ମାନେ ବିଶେଷ କରି ବାସ୍ତୁଦୋଷର ଯଦି କିଛି ଆମେ ଅନୁସନ୍ଧାନ ପାଇଲେ ବା କିଛି ଗନ୍ଧ ଆମେ ବାରିଲେ ଆମ ଗୃହ ଭିତରେ, ତ ଆମ ମନକୁ ପ୍ରଥମ କିଛି ନେଗେଟିଭ୍ ଏନର୍ଜି ଯଦି ଆମେ ଅନୁଭବ କରୁଛେ, ଆମ ଘରେ କିଛି ନେଗେଟିଭ୍ ଏନର୍ଜି ଅଛି, ତ ପ୍ରଥମତଃ ଆମ ମସ୍ତିଷ୍କରେ ଗୋଟେ ଜିନିଷ ଉଙ୍କି ମାରିଥାଏ ଯେ କି ନାଇଁ, ଆମେ ତ ଦେଖିଥିଲେ ଜଣେ ପଣ୍ଡିତ ମହାଶୟ କହୁଥିଲେ ବା ଜଣେ ବାସ୍ତୁବିଦ କହୁଥିଲେ ଯେ କି ଲୁଣର ପୋଛା। ଆପଣମାନେ ଏଇଟା ବହୁତ ଶୁଣିଥିବେ, ଇଏ ବହୁତ ପୁରୁଣା ଜିନିଷ, ଆପଣମାନେ ଜାଣିଥିବେ। ୟାର ଗୋଟେ ଲମ୍ବା, ମାନେ କହନ୍ତିନି, ଗୋଟେ ମିଛକୁ ଯଦି ଆମେ ବାରମ୍ବାର ବାରମ୍ବାର କହିବା, ତାକୁ କିଛି ଲୋକ ସତ ବୋଲି ଭାବନ୍ତି, କିନ୍ତୁ ମିଛ ସବୁବେଳେ ମିଛ, ମିଛର ପରିଣାମ ସବୁବେଳେ କ୍ଷତି। ତ ବନ୍ଧୁଗଣ, ଇଏ ଗୋଟେ ଅତ୍ୟନ୍ତ ପୁରା ଡାହା ମିଛ ବୋଲି ମୁଁ ଆପଣଙ୍କୁ କହିବି। ତାପରେ ଯାହା ମଧ୍ୟ ପଛେ ମୋତେ କିଏ ଯଦି ଆପଣମାନଙ୍କ ଭିତରେ କିଏ କମେଣ୍ଟ କରନ୍ତି, କିଛି ମୋର ସେଥିରେ ନେବା ଦେବା ନାହିଁ, କିନ୍ତୁ ଆପଣଙ୍କୁ ସତ୍ୟ ଆଜି ମୁଁ ସାମ୍ନାକୁ ଆଣିବି। ବନ୍ଧୁଗଣ, ଲୁଣର ପୋଛା ଯଦି ଆପଣମାନେ ଆପଣଙ୍କ ଘରେ ମାରୁଛନ୍ତି, ମୁଁ ଆଜି ଆପଣଙ୍କୁ ଏକ ସ୍ପଷ୍ଟ ଭାବରେ ଆପଣଙ୍କର ସାନ ଭାଇ ହିସାବରେ ବା ପୁଅ ହିସାବରେ, ଆପଣମାନେ ଯେଉଁ ହିସାବରେ ମୋତେ ଦେଖୁଛନ୍ତି, ମୁଁ ଜଣେ ବାସ୍ତୁବିଦ ବୋଲି ଆଜି ଭାବନ୍ତୁ ନାହିଁ। ଆପଣଙ୍କ ଘର କୁରୁକ୍ଷେତ୍ର ବି ପାଲଟି ଯାଇପାରେ। ଏ ମୋର ବହୁତ ଜାଗାରେ ମୁଁ ଆକୁ ଦେଖିଛି, ଏକ୍ସପେରିମେଣ୍ଟ ନିଜେ ବି କରିଛି। କାହିଁକିନା ଏନେ ଅନେକ ଶୁଣିଲା ପରେ ମୁଁ କହିଲି ନା, ୟାକୁ ଟିକେ ପରୀକ୍ଷା ନିରୀକ୍ଷା କରାଯିବ, କରିବା ଦରକାର। ତାପରେ ଯାଇକି ମୁଁ ଦର୍ଶକମାନଙ୍କ ସାମ୍ନାକୁ ଏ ଟପିକ୍ ମୁଁ ଆଣିବି। ତ ବନ୍ଧୁଗଣ, କୁରୁକ୍ଷେତ୍ର କାହିଁକି ପାଲଟିଯିବ? ମାନେ ବିଶୃଙ୍ଖଳାର ମାହୋଲ ଘରେ ଏତେ ସ୍ପିଡ଼ ବଢ଼ିବ ଯେ କି କଣ୍ଟ୍ରୋଲ ବାହାରକୁ ପଳେଇ ଯାଇଥାଏ। ପ୍ଲସ୍ ଆଉ ଗୋଟେ ବଡ଼ ସମସ୍ୟା ଆସେ, ଲୁଣର ପୋଛା ଯଦି ଆପଣମାନେ ଘରେ ମାରୁଛନ୍ତି, କ'ଣ ହେଇଥାଏ ନା ଆପଣଙ୍କର କନେକ୍ସନ୍ ପୁରା ଡ୍ୟାମେଜ୍ ହେଇଯାଏ, ଡିସକନେକ୍ଟ ଆପଣ ବାହ୍ୟ ଜଗତରୁ ହେଇଯାଆନ୍ତି। ଆର ରିଜିନ୍ କ'ଣ ଅଛି ବାସ୍ତୁରେ? ମାନେ ଏ ଯେଉଁ ପୋଛା ମାରିଲେ କ'ଣ ହୁଏ, କିନ୍ତୁ ଲୁଣର ବହୁତ ବଡ଼ ରୋଲ୍ ଅଛି। ସମୁଦ୍ର ଲୁଣ, ବିଶେଷ କରି ଗୋଡ଼ା ଲୁଣ, ଆମେ ଯାହାକୁ ପୂର୍ବ ସମୟରେ ଖାଉଥିଲେ, ଏବେ ତ ଟିକେ ଲିଭିଗଲାଣି, କାହିଁକି ସମସ୍ତେ ତ ତାକୁ ଆଉ ଖାଉନାହାନ୍ତି, କିନ୍ତୁ ଅଛି, ମାର୍କେଟରେ ମିଳୁଛି। ଲୁଣର ପୋଛା, ୟାର ଗୋଟେ ଟେକ୍ନିକ୍ ଅଛି। ଲୁଣର ପୋଛା ମାରିଲେ ଆକ୍ଚୁଆଲି, ମାନେ ଲୁଣର ପ୍ରୟୋଗ ଦ୍ୱାରା ଆକ୍ଚୁଆଲି ନେଗେଟିଭ୍ ଏନର୍ଜି ଯାଏ। କିନ୍ତୁ କିଛି ବନ୍ଧୁମାନେ ଯେଉଁ କହୁନାହାନ୍ତି ଲୁଣର ପୋଛା, କି କେହି ବହି ପଢ଼ିଦେଲେ, କୌଣସି ବହି କିଏ ଲେଖିଦେଲେ ତାଙ୍କର ବ୍ୟବସାୟୀ ପାଇଁ, ତାକୁ ଆମେମାନେ ପଢ଼ି ଦେଉଛେ, ଆପଣମାନେ ପଢ଼ି ଦେଉଛନ୍ତି ଦର୍ଶକ ବନ୍ଧୁ। ପଢ଼ିଦେଲା ପରେ କ'ଣ ହେଉଛି ନା ସେ ସାଙ୍ଗେ ସାଙ୍ଗେ ଆଣି ଇମ୍ପ୍ଲିମେଣ୍ଟ କରିଦେଉଛନ୍ତି, ୟୁଟ୍ୟୁବ୍ ଦେଖିଦେଉଛନ୍ତି। ନାହିଁ, ନିଜେ ତର୍ଜମା କରନ୍ତୁ ଆର ଆକ୍ଚୁଆଲି ସତ୍ୟତା କ'ଣ, ସେ କ'ଣ ଅଛି। ଲୁଣ ହେଉଛି ବିଶେଷ କରି ରିପ୍ରେଜେଣ୍ଟ ଅଫ୍ ରବି ମହାଗ୍ରହ, ଅର୍ଥାତ୍ ସୂର୍ଯ୍ୟଙ୍କୁ ପ୍ରତିନିଧିତ୍ୱ କରୁଥିବା ବସ୍ତୁ ହେଲା ସେ ହେଲା ଲୁଣ, ସମୁଦ୍ର ଲୁଣ, ଗୋଡ଼ା ଲୁଣ। ଆଉ ଗୋଡ଼ା ଲୁଣ ପାଖରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ପୁରା ନେଗେଟିଭ୍ ଏନର୍ଜିକି ଏକ୍ଜଷ୍ଟ କରିବାର କ୍ଷମତା ଥାଏ। ତ ବନ୍ଧୁଗଣ, ଆପଣମାନେ ଏଠି ଭାବୁଥିବେ ଲୁଣ ତ ଏତେ ପାୱାରଫୁଲ୍ ଜିନିଷ, ପୁଣି ଲୁଣର ପୋଛା ମାରିଲେ ଅସୁବିଧା କାହିଁ ହେବ? ନାଇଁ, ଅସୁବିଧା ଏଇଥିପାଇଁ ଆଜ୍ଞା ହେବ, ଆପଣମାନେ ଯେତେବେଳେ ଲୁଣ ପୋଛା ଲଗାଉଛନ୍ତି, ମାନେ ପାଣିରେ ଆପଣ ଲୁଣ ପକାଇଲେ, ସେ ଲୁଣର ପୋଛା ଆପଣମାନଙ୍କ ଘରେ ବା ପ୍ରତ୍ୟେକ ବେଡ଼ରୁମ୍ରେ ଆପଣ ଲଗାଇଲେ, ପୋଛା ମାରିଲେ, ସେ ପୋଛା ବା ସେ ଯେଉଁ ମଏଶ୍ଚର ଯେତେବେଳେ ଶୁଖି ଯାଉଛି, ଆପଣଙ୍କ ଘର ଭିତରେ ଶୁଖି ଯାଉଛି, ଡ୍ରାଏ ହେଇଯାଉଛି, ସେ ଲୁଣର ଅଂଶ ବି କିଛି ସେ ଘରେ ରହୁଛି। ଏଇଟା ଭଲ କରି ଆପଣମାନେ ଜାଣିଥିବେ, ସେ ଲୁଣର କିଛି ଅଂଶ ଗୋଟେ ପୁରା ଆବରଣ ଟାଇପ୍ର ରହିଯିବ। ତେଣୁ ତା ଉପରେ ଆପଣ ଚଢ଼ିକିରି ଯିବା ଆସିବା କରିବେ, ଚାଲିବେ, ଏସବୁ ଜିନିଷ କରିବେ। ତ ଏଠି ହେବ କ'ଣ ନା ସିଧାସଳଖ କ'ଣ ଆପଣଙ୍କ ଜାତକରେ ଯେଉଁ ଲୋକ, କାହିଁକିନା ଗୋଟେ ପରିବାରରେ କ'ଣ ଜଣେ ଚାଲିବ କି ଏମିତି? ଇଭିନ୍ ଯେତେ ଆପଣଙ୍କର ମେମ୍ବର ଅଛନ୍ତି ସମସ୍ତେ ଯିବା ଆସିବା କରିବେ। ତ ସିଧା ଆପଣଙ୍କର ସୂର୍ଯ୍ୟଙ୍କର ଯେଉଁ ନେଗେଟିଭ୍ ପ୍ରଭାବ ପ୍ରାୟତଃ, ଆଉ ଯେଉଁ ଲୋକଙ୍କର ସନ୍ ବା ରବି ମହାଗ୍ରହ ଜାତକରେ ଅଷ୍ଟମ ଦ୍ୱାଦଶ ଘରର ରେଜଲ୍ଟ ପ୍ରୋଭାଇଡ଼ କରୁଥିବେ, ସେ ଲୋକର ଯଦି ଏଇଭଳିଆ ଜିନିଷ ଆସିଗଲା, ତାଙ୍କ ଘରେ ଲୁଣ ପୋଛା ମରା ହେଲା, ଅନ୍ୟମାନଙ୍କ ତୁଳନାରେ ସେ ଲୋକର ଅତ୍ୟଧିକ ଡ୍ୟାମେଜ୍ ହେବ, ଇଭିନ୍ ବହୁତ ନେଗେଟିଭ୍। ଆଉ ଯଦି ପଞ୍ଚମ ହାଉସ୍ କେଉଁଠି ନା କେଉଁଠି ଲିଙ୍କ ହେଇଗଲା, ବିଶେଷ କରି ରୋଗ ଆସିଗଲେ ହାର୍ଟ ଆଡ଼କୁ ଗତି କରିଯାଏ, ହାର୍ଟ ସମସ୍ୟା ଆସିଥାଏ। କାହିଁକିନା ସୂର୍ଯ୍ୟ ହେଲେ ହାର୍ଟର କାରକ, ପଞ୍ଚମ ହାଉସ୍ ହେଉଛି ବିଶେଷ କରି ହୃଦୟ। ତ ବନ୍ଧୁଗଣ, ଏଇଭଳିଆ ସମସ୍ୟା ବି ହେଇଯାଇପାରେ। ତ ସେଥିପାଇଁ ଆପଣମାନେ ଯଦି ପ୍ରପର୍ ସଲ୍ଟ କ୍ଲିନ୍ କରିବାକୁ ଚାହୁଁଛନ୍ତି, ଲୁଣର ପୋଛା ଆପଣ ମାରିବାକୁ ଚାହୁଁଛନ୍ତି, ଆପଣ ପାଣିରେ ପକାଇକିରି ଲୁଣ ପୋଛା ମାରନ୍ତୁ ନାହିଁ। ଏଇଟା ମୋର ଆପଣଙ୍କୁ ପୁରା ବିନମ୍ର ଅନୁରୋଧ ରହିବ। ତାର ଗୋଟେ ପ୍ରପର୍ we ଅଛି, ପ୍ରପର୍ ଟ୍ରିକ୍ ଅଛି। ସେ ଟ୍ରିକ୍ ମୁଁ ଆଜି ଆପଣଙ୍କୁ କହିବି।
ଲୁଣର ବହୁତ କ୍ଷମତା ଅଛି ନେଗେଟିଭ୍ ଏନର୍ଜିକୁ ହଟାଇବା ପାଇଁ। କିନ୍ତୁ ଯଦି ଆପଣ ତାକୁ ମୁଁ ଯେମିତି କହିଲି ପୂର୍ବରୁ, ତଳେ ଯଦି ମାଇଲେ ସେ ଲୁଣର ଗୋଟେ ଆବରଣ ରହିବ ବା ସେ ସଲ୍ଟର ଗୋଟେ ଆପଣଙ୍କର ଫ୍ଲୋରିଂ ଦେହରେ ସେ ପୁରା ଗୋଟେ ଆବରଣ ଟାଇପ୍ର, ଆପଣ ତାପରେ ଚଲାବୁଲା କରିବେ। ଇନଡାଇରେକ୍ଟଲି କେଉଁଠି ନା କେଉଁଠି ଭଗବାନ ବା ଆମ ବିଶେଷ କରି ନେଚରର ସବୁଠୁ ପ୍ୟୁରିଫାଏ ଏନର୍ଜି ଆମେ କାହାକୁ କହୁଛେ ନା ପ୍ଲାନେଟ୍ ସନ୍। ତ କେଉଁଠି ନା କେଉଁଠି ତାଙ୍କ ଅପମାନ ହେବ, ମାନେ ଲୁଣରେ ଆପଣ ଚଢ଼ିକିରି ଯିବା ଆସିବା କଲେ। ଯେମିତି ଆପଣମାନେ ଦେଖିଥିବେ କିଛି ପୁରାତନ ଆମର ଜେଜେମା ଜେଜେବାପା ବିଶେଷ କରି କ'ଣ କହୁଥିଲେ ନା ଲୁଣ ଦେହରେ ଗୋଡ଼ ଲାଗିଲେ କ'ଣ ହୁଏ ନା ଆମେ ତାକୁ ବିଷ୍ଣୁ କରିଥାଉ, ବା ଲୁଣ କହନ୍ତିନି ସନ୍ଧ୍ୟାବେଳେ କାହାକୁ ଦିଆଯାଏନି, କି ଲୁଣ ଖାଦ୍ୟ ଖାଇଲା ବେଳେ ଆମେ ଯେଉଁ ଲୁଣ ଖାଉଛେ ତାକୁ ଆମେ ଛାଡ଼ୁନୁ, ଲୁଣ ଛାଡ଼ିଲେ ଋଣ ବଢ଼େ। ତ ବନ୍ଧୁଗଣ, ଏସବୁ ଅନେକ ଜିନିଷ ରହିଛି, ଆର ଆକ୍ଚୁଆଲି ବହୁତ ସତ୍ୟତା ଅଛି। ସେଥିପାଇଁ ଲୁଣର ପ୍ରପର୍ କ୍ଲିନ୍ ହେଉଛି କ'ଣ ନା ଆପଣ ଭଲକରି ଏଇଟା ଟିକେ ଶୁଣନ୍ତୁ, ଯଦି ଭିଡ଼ିଓ ଦେଖୁଥାନ୍ତି ବିଲକୁଲ ସ୍କିପ୍ ନ କରି ଭଲସେ ଧ୍ୟାନ ଦେଇ ଶୁଣନ୍ତୁ। ଯେଉଁ ଘରେ ସଲ୍ଟ କ୍ଲିନିଂ କରାଯିବ, ପ୍ରଥମ ସେ ଘରର ପ୍ରତ୍ୟେକ ମେମ୍ବର ବାହାରକୁ ଆସିବେ, ସେ ଘରେ କେହି ରହିବେ ନାହିଁ, କୌଣସି କେହି ରହିବେନି। ଆପଣମାନେ ଭଲକରି ଜାଣିଥିବେ, ଆପଣମାନଙ୍କର ପ୍ରତ୍ୟେକ ଲୋକ, ପ୍ରତ୍ୟେକ ବନ୍ଧୁମାନଙ୍କର ବିଶେଷ କରି ଘରର ଦ୍ୱାରବନ୍ଧ ଦୁଇଟି ଥାଏ, ଗୋଟେ ଏଣ୍ଟ୍ରାନ୍ସ ଆଉ ଗୋଟେ ଏକ୍ଜିଟ୍। ତ ବନ୍ଧୁଗଣ, ଆପଣ କେମିତି କରିବେ ନା କିଛି ଗୋଡ଼ା ଲୁଣ ଆଣିବେ, ତାର ପ୍ରପର୍ we କୁହେ। ସଲ୍ଟ କ୍ଲିନିଂର ବହୁତ ଭଲ ପ୍ରଭାବ ଅଛି, କିନ୍ତୁ ଭୁଲ କରିଦେଲେ ନେଗେଟିଭ୍ ହେଇଯିବ। କିଛି ଗୋଡ଼ା ଲୁଣ ଆଣିବେ, ଆପଣଙ୍କ ଘରର ହିସାବ ଦେଖି, ଘରର ସ୍କୋୟାର ଫୁଟ ଦେଖିକି ଗୋଡ଼ା ଲୁଣ, ସମୁଦ୍ର ଲୁଣ ମାର୍କେଟରେ ମିଳୁଛି, ଆଣିବେ। ଆପଣଙ୍କର ଏଣ୍ଟ୍ରାନ୍ସ ପଏଣ୍ଟରେ ଆପଣ କ'ଣ କରିବେ ନା ଲୁଣ କିଛି ତାର ପାଣି ଫାଣି ମିଶାଇବେନି, ସିଧା ଡ୍ରାଏ ଲୁଣ ଆପଣ ପୁରା ଏମିତି ସ୍ପ୍ରିଙ୍କଲର ଭଳିଆ ଛିଞ୍ଚିକିରି ପଳେଇ ଆସିବେ। ପଛୁଆ ପଛୁଆ ଆସିବେ, ଆଗୁଆ ଆସିବେନି, କାହିଁକିନା ଆଗୁଆ ଗଲା ମାନେ ଆପଣ ଚଢ଼ିବାକୁ ପଡ଼ିବ। ଆପଣ ପୁରା ପକେଇ ପକେଇ ପ୍ରତ୍ୟେକ ବେଡ଼ରୁମ୍ରେ ପକେଇକିରି ସବୁବେଳେ ଚେଷ୍ଟା କରିଦେବେ ପଛୁଆ ଲୁଣରେ ଆପଣଙ୍କର ଗୋଡ଼ ନ ବାଜିବା ଦରକାର। ଜୋର ଛିଞ୍ଚାରିବେନି, ଜୋର ଛିଞ୍ଚାରିଲେ ହୁଏତ ଛିଟିକିରି କେଉଁଠି ପଡ଼ିପାରେ। ଧୀରେ ଧୀରେ ଆପଣ ପକେଇ ଚାଲିବେ, ପଛେଇ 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 ଯେଉଁଠି ଆପଣ ଏକ୍ଜିଟ୍ ଦ୍ୱାର ବନ୍ଧ ଅଛି, ଏକ୍ଜିଟ୍ ଦ୍ୱାର ବନ୍ଧ ଅଛି, ଆପଣ ସେଇ ଯାଇ ନେଇଯିବେ। ମ୍ୟାକ୍ସିମମ୍ 2 ମିନିଟ୍ରୁ 3 ମିନିଟ୍, ମାନେ ପଡ଼ି ସାରିବାର 2 ମିନିଟ୍ରୁ 3 ମିନିଟ୍ ଭିତରେ ଆପଣ ଯେଉଁ ପଟୁ ଲୁଣ ଆପଣଙ୍କର ଏକ୍ଜିଟ୍ ଦ୍ୱାରବନ୍ଧ ପଟେ ଯେଉଁଠି ଆପଣଙ୍କର ଲୁଣ ସ୍ପ୍ରିଙ୍କଲ୍ କରିବା ସରିଗଲା, ସେଇଠୁ ଝାଡ଼ୁ ମାରିବା ଆରମ୍ଭ କରିବେ। ପୁରା ପ୍ରପର୍ ୱେରେ ଝାଡ଼ୁ ମାରିବେ। ବେଳ ପଡ଼ିଲେ ଘରୁ ଜିନିଷ ବି କିଛି ଯଦି ଥାଏ ଆପଣଙ୍କୁ ଡିଷ୍ଟର୍ବ କରିଥାଏ, ତାକୁ ବି ବାହାର କରିବେ। ଗୋଟେ ଦିନ ପାଇଁ କରିବେ, ସବୁଦିନ କରିବା ଠିକ୍ ନୁହଁ, ଗୋଟେ ଦିନ ପାଇଁ କରିବେ। ଆର କିଛି ନାହିଁ, ପଜିଟିଭ୍ ଦିଗ ବି ଅଛି। ପୁରା ଝାଡ଼ୁ ମାରିବା ଷ୍ଟାର୍ଟ କରିବେ, ଡ୍ରାଏ ଲୁଣ ଝାଡ଼ୁ ମାରିବା ଷ୍ଟାର୍ଟ କରିସାରିଲା ପରେ କ'ଣ କରିବେ ନା ସେ ଯେ ଲୁଣ ଯେଉଁ ଆସିବ ପୁରା ଏକଜୁଟ କରିଦେବେ ଝାଡ଼ୁ ମାରି ସାରିଲା ପରେ। ଆଉ ଯେଉଁଠି ଆପଣଙ୍କୁ କାଢ଼ିବା ପାଇଁ ଅସୁବିଧା ହେବ ସେ ଜାଗାରେ ଲୁଣ ପକାଇବେ ନାହିଁ, କାହିଁକିନା ସେ ରହିଯିବ ସେ ଜାଗା ଉପରେ। ଯେଉଁଠି ଆପଣଙ୍କୁ ଝାଡ଼ୁ ମାରିବାକୁ ସୁବିଧା ହେବ, ଆପଣ ପ୍ରପର୍ ସେଇ ଜାଗାରେ ସମୁଦ୍ର ଲୁଣ ସ୍ପ୍ରିଙ୍କଲର କରିବେ। ଇଏ ହେଇସାରିଲା ପରେ ସେ ଯେଉଁ ଲୁଣ ଆପଣଙ୍କର ଯେଉଁ ଆଣିଲେ, ଯେଉଁ ଝାଡ଼ୁ ମାରିକି ଯେଉଁ ଲୁଣ ଆସିଲା, ଯେଉଁଟା ଆପଣଙ୍କ ନେଗେଟିଭ୍ ଏନର୍ଜି ହଟାଇବା ପାଇଁ ସେଠି କରାଯାଇଥିଲା, ସେ ଲୁଣକୁ ଆପଣ କ'ଣ କରିବେ ନା ଆପଣଙ୍କ ଜାଗାରେ ଆପଣ ତାକୁ ଫୋପାଡ଼ିବେ ନାହିଁ। ସେ ବହୁତ ହେଭି ନେଗେଟିଭ୍ ଏନର୍ଜି ଏକ୍ଜଷ୍ଟ କରିଥାଇପାରେ, କରିଥିବ ମଧ୍ୟ। ସେ ଲୁଣକୁ ଆଣିବେ ସିଧା, ଆପଣ କୌଣସି ପୋଖରୀ ପକାଇବେ ନାହିଁ, କାହିଁକିନା ସେ କୌଣସି ଜୀବଜନ୍ତୁଙ୍କ କଣ୍ଟାକ୍ଟରେ ନ ଆସିବା ଦରକାର। ମୋଷ୍ଟ ଡେଞ୍ଜରିୟସ୍ ଜିନିଷ ସିଏ, କାହିଁକିନା ଯେହେତୁ ବହୁତ ଏନର୍ଜି ତା ଉପରେ ବ୍ୟାଡ଼ ଏନର୍ଜି ଥାଇପାରେ। ତ ସେ ଜିନିଷକୁ ଆପଣ କେଉଁଠି ଆଡ଼େ ସାଡ଼େ ପକାଇବେ ନାହିଁ, ସିଧା ନର୍ଦ୍ଦମା ଭିତରେ ହଉ ଆପଣ ତାକୁ ୟୁଜ୍ କରିଦେବେ। ନହେଲେ ନାହିଁ କୌଣସି ନାଳ ଯଦି ପାଣି ଭାସି ଯାଉଛି, ପାଣି ବୋହି ଯାଉଛି, ସେ ଜାଗାରେ ଲୁଣକୁ ଭସେଇ ଦେବେ, ସେ ଲୁଣ ଅଲରେଡ଼ି ଭାସି ପଳେଇଯିବ, ମିଶିଯିବ ତା ଦେହରେ। ତ ଏଇଭଳିଆ ଇଏ ହେଉଛି ସଲ୍ଟ କ୍ଲିନିକ୍ର ପ୍ରପର୍ we, ଏମିତି କରି ଆପଣ ପାରିବେ। ଆଉ ଆପଣମାନେ ପୋଛା ଲଗେଇଲେ ମାନେ ଲୁଣ ଅଲରେଡ଼ି ସେଠି ରହିବ, ଯେଉଁଟା ପୂର୍ବରୁ କହିଲି, ପୁଣି ରିପିଟ୍ କରୁଛି। ଦୟାକରି ସେ ଜିନିଷ ଯଦି କାହା କଥାରେ ଆପଣ କରୁଥାନ୍ତି, ଯଦି କରୁଥାନ୍ତି, ତା ପରବର୍ତ୍ତୀ ପରିଣତି କିଛି ନା କିଛି ଆପଣ ଦେଖିବେ କ'ଣ ନା ଆପଣଙ୍କ ଘରେ ବିଶୃଙ୍ଖଳା କେବେ କମିବ ନାହିଁ, କେଉଁଠି ନା କେଉଁଠି ରହିବ। ଆଉ ଯଦି ଆପଣଙ୍କର ଜାତକରେ ଗୋଟେ, ଆଉ ଗୋଟେ ବହୁତ ବଡ଼ କଥା କହୁଛି, ଯଦି ଏ ସଲ୍ଟ କ୍ଲିନିକ୍ ଆପଣ ଏମିତି ପୋଛା ମାରୁଛନ୍ତି, ଆପଣଙ୍କର ସନ୍ଙ୍କର ନେଗେଟିଭ୍ ରେଜଲ୍ଟ ଆଉଛି, କେଉଁଠି ନା କେଉଁଠି ଅଷ୍ଟମ ଘର ପ୍ରୋଭାଇଡ଼ ହେଉଛି, କେଉଁଠି ନା କେଉଁଠି ଆପଣଙ୍କର ଦ୍ୱାଦଶ ଘର ପ୍ରୋଭାଇଡ଼ ହେଉଛି। ଧରନ୍ତୁ ଆପଣମାନେ ସାଧାରଣ ବ୍ୟକ୍ତି, ସିକ୍ସ ହାଉସ୍ ଆସୁଛି, ତା ଦେହରେ କନେକ୍ଟେଡ଼ ହେଉଛି, ସୂର୍ଯ୍ୟଙ୍କର ଅଛି, ମାନେ ସୂର୍ଯ୍ୟଙ୍କର ଆଇଦର ବସିଥାନ୍ତୁ ହୁଅନ୍ତୁ, ନହେଲେ ଦୃଷ୍ଟି ଥାଉ, ନହେଲେ କେଉଁଠି ନା କେଉଁଠି କନେକ୍ଟେଡ଼ ହେଇଥାନ୍ତୁ ବା ତାଙ୍କ ନକ୍ଷତ୍ର ଏଇ ଯେ ଜିନିଷ ଥାଏ, ତାହେଲେ ସିଧାସଳଖ ଆପଣଙ୍କୁ ବହୁତ ନେଗେଟିଭ୍, ଭୟଙ୍କର ନେଗେଟିଭ୍ ରେଜଲ୍ଟ ପ୍ରୋଭାଇଡ଼ କରିବା କଥା ହିଁ କରିବେ। ତେଣୁ ଏଇ ଜିନିଷରୁ ଏଇ ଯେଉଁ ସବୁ ଭ୍ରାନ୍ତି ତଥ୍ୟ ବହି ପଢ଼ିକି କିଛି ନା କିଛି ଲୋକ, କିଛି ବନ୍ଧୁ ଏସବୁ ଜିନିଷ କହୁଛନ୍ତି, ଆଜ୍ଞା ଆକୁ ଆପଣ ପରୀକ୍ଷା କରନ୍ତୁ, ରିସର୍ଚ୍ଚ କରନ୍ତୁ, ତାପରେ ଦିଅନ୍ତୁ ଗୁରୁତ୍ୱ। ରିସର୍ଚ୍ଚ ଆପଣଙ୍କ ନିଜ ହାତେ ହାତେ ଆପଣ ଏ ଜିନିଷ କରିବେ, ଆପଣ ଜାଣିପାରିବେ ଆପଣଙ୍କ ଘରେ କ'ଣ ହେଉଛି। ତ ବନ୍ଧୁଗଣ, ଆଜି ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ବହୁତ ଦିନର ଜିନିଷ, ମୁଁ ବହୁତ ଦିନ ଲାଗି କାର୍ଯ୍ୟ କରିସାରିଥିଲି। ମୁଁ କହିଲି ନାଇଁ, ସମୟ ବହୁତ କମ୍ ଥିଲା, ମୁଁ ଆଜି ଏ ଜିନିଷ ଯାହାହେଲେ ବି କହିବି। ତ ବନ୍ଧୁଗଣ, ଯଦି ଆପଣଙ୍କ ଘରେ ଏମିତି ଅନୁଭବ ହେଉଥାଏ, କିଛି ବାସ୍ତୁରେ କିଛି ବାରମ୍ବାର ବିଶୃଙ୍ଖଳା ହେଉଛି, ବାରମ୍ବାର ସମସ୍ୟା ହେଉଛି, ଆପଣ କୌଣସି କାମ କରିପାରୁନାହାନ୍ତି, ଆପଣ ଆର୍ଥିକ ଦିଗ ଟିକେ ଭଲ ନାହିଁ, କିଛି ଅସୁବିଧା ନାହିଁ, ଆପଣ ଏ ରେମେଡ଼ି ଆପଣ କରିପାରିବେ। ମୁଁ ଆପଣଙ୍କୁ ୟା ଉପରେ ସମ୍ପୂର୍ଣ୍ଣ କହୁଛି, ଇଏ 100% ରେଜଲ୍ଟ ଆପଣଙ୍କୁ ଦେବ। ଆଉ ଯେମିତି ପ୍ରପର୍ ୱେରେ କହିଲି, ପ୍ରପର୍ ୱେରେ କରିବେ, ଏଇଟା କରିବେ, ନିଶ୍ଚିନ୍ତ ଇଏ ଆପଣଙ୍କୁ ଭଲ ଶୁଭ ଫଳ ପ୍ରାପ୍ତି କରିବ। କିନ୍ତୁ ଯେକୌଣସି ବାସ୍ତୁରେ ରେମେଡ଼ି କରିବା ପୂର୍ବରୁ ମୁଁ ଆଜି ଆଉ ଗୋଟେ କଥା ଆପଣଙ୍କୁ କହୁଛି, ସବୁବେଳେ ଘରର ଐଶାନ୍ୟ କୋଣକୁ କ୍ଲିନ୍ ରଖିବା ଦରକାର। ସବୁବେଳେ ମନେ ରଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି, ମୋର ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଐଶାନ୍ୟ କୋଣକୁ ସବୁବେଳେ କ୍ଲିନ୍ ରଖିବେ, ତାପରେ ଯେକୌଣସି ରେମେଡ଼ି କରିବେ, ସେ ଆପଣଙ୍କୁ ରେଜଲ୍ଟ ଦେବ। ତ ଆଜି ମୋର ଅନୁରୋଧ ଆଉ ଏ ଉପାୟ ଆପଣଙ୍କୁ କେମିତି ଲାଗିଲା, ଆପଣ ମୋତେ ଜଣେଇବେ। ମୁଁ ବି ଗ୍ରହଣ କରିବା ପାଇଁ ରେଡ଼ି ଅଛି। ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ମଧ୍ୟ ମୁଁ ଯଥାସମ୍ଭବ ଚେଷ୍ଟା ବି କରିବି। ଆଉ ଯଦି ମୋର ଏ ଚ୍ୟାନେଲରେ ନୂଆ ଥିବେ, କାହିଁକିନା ଚ୍ୟାନେଲକୁ ଦେଖିବେ, ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। କାହିଁକିନା ଆପଣଙ୍କର ସବସ୍କ୍ରାଇବ୍, କାହିଁକିନା ଆପଣ ସବସ୍କ୍ରାଇବ୍ କଲେ ଆମକୁ ଖୁସି ଲାଗେ ନା, ଆମେ ଯେଉଁ ସମୟ ବାହାର କରି ଜିନିଷ କହୁଛୁ। କାହିଁକିନା ମୁଁ ସ୍ପେଶାଲ ଜଣେ ୟୁଟ୍ୟୁବର ନୁହଁ, ଆପଣମାନେ ଭଲସେ ଜାଣିବାର, କାହିଁକିନା ୟୁଟ୍ୟୁବର ମୁଁ ନୁହଁ। ଆପଣମାନେ ମୋ ସବସ୍କ୍ରାଇବର ଦେଖି ଜାଣିପାରୁଥିବେ। ୟୁଟ୍ୟୁବର ହେଇଥିଲେ ଗୋଟେ ଦିନରେ ବଢ଼େଇ ଦେଇ ହେବ ନା, ସେମିତି ନୁହଁ। ଯାହାକୁ ଭଲ ଲାଗୁଛି, ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଆପଣଙ୍କର ଏ ସାନ ଭାଇ ଯଦି ଆପଣଙ୍କୁ କିଛି ଭଲ ତଥ୍ୟ ଦେଉଛି, ମୁଁ ବାସ୍ତୁବିଦ ପଛରେ, ଆଷ୍ଟ୍ରୋଲୋଜର ପଛରେ ପ୍ରଥମ ଜଣେ ସାଧାରଣ ମଣିଷ, ଆଉ ମୋର ଏ ସମାଜ ପାଇଁ କିଛି କର୍ତ୍ତବ୍ୟ ଅଛି ଆଜି, ଆଉ ଏ କର୍ତ୍ତବ୍ୟ ମୁଁ କରିଚାଲୁଛି ଆଉ ଚାଲିବି ମଧ୍ୟ, ଏ ସେବା ମୋର ନିରନ୍ତର ରହିବ। ତ ବନ୍ଧୁଗଣ, ଯଦି ଭଲ ଲାଗିଥାଏ ସବସ୍କ୍ରାଇବ୍ କରିବେ, ଯଦି ଭଲ ଲାଗୁନଥାଏ ସବସ୍କ୍ରାଇବ୍ କରିବେ ନାହିଁ। ରହିଲି, ନମସ୍କାର। ବିଚାର ଆପଣମାନଙ୍କର, ଆଶୀର୍ବାଦ ମୁଁ ଭିକ୍ଷା କରୁଛି।